ଗାଇଜ୍, ହ୍ୱାଟ୍ସଅପ୍, ମୁଁ ଗୌତମ ଏଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଅନରିଏଲ୍ ଇନସାନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସୋ ଗାଇଜ୍, ଆଜିର ବ୍ଲଗ୍ଟା ହେଉଛି କି ମୁଁ ଏବେ ଉଦଳା ଯିବି, କାରଣ ବହୁତ ଥର କଲ୍ ଆସୁଛି କଲେଜରେ। ମୋର +2 ସାଇନ୍ସ କମ୍ପ୍ଲିଟ୍ ସରିଗଲା, ତ ସେଇ ପାଇଁ ସେମାନେ କଲ୍ କରି କହୁଛନ୍ତି କି ସାର୍ଟିଫିକେଟ୍ ନେବା ପାଇଁ। ତ ମୁଁ ଆଜି ସାର୍ଟିଫିକେଟ୍ ଆଣିବାକୁ ଯିବି ଆଉ ସରୋଜ ଭାଇ ମୋତେ ନେଇକି ଛାଡ଼ିଦେବେ ସେ ବାଉଁଶବଣିଆରୁ। ଆଉ +3ରେ ସେଠି ଅଧ୍ୟକ୍ଷ ଅଛନ୍ତି ମୋ ମାମୁଁ, ଆଉ ତାଙ୍କ ସହିତ ମୁଁ ଉଦଳା କଲେଜକୁ ଯିବି, ଲୁଇପା ମହାବିଦ୍ୟାଳୟ ରାଢ଼ ମୟୂରଭଞ୍ଜରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଡେରି ନକରି। ତ ମୁଁ ଏବେ ଘରୁ ବାହାରି ଆସିଛି। ଦେଖନ୍ତୁ କେମିତି ଆକାଶରେ ମେଘ ଆଉ ବହୁତ ଜୋର ବର୍ଷା ଆସୁଛି। ତଥାପି ମୁଁ ଆଜି କଲେଜ ଯିବି। ହଉ, ଦେଖାଯାଉ କ'ଣ ହେଉଛି। ସୋ ଆପଣମାନେ ଦେଖିପାରୁଥିବେ, ଆମେ ବାଉଁଶବଣିଆ ପହଞ୍ଚି। ତ ଦେଖିପାରୁଥିବେ, ଆମେ ଏବେ ନୀଳଗିରି ପହଞ୍ଚି ଯାଇଛେ। ତ ଏଠୁ ଆମେ ଲେଫ୍ଟ ସାଇଡ଼୍ ଯିବା, କାରଣ ଆମେ ଉଦଳା ଯାଉଛେ। ତ ମୁଁ ଅଲରେଡ଼ି ମାମୁଙ୍କ ଗାଡ଼ିରେ ବସି ସାରିଲିଣି। ତ ଚାଲନ୍ତୁ, ଡେରି ନକରି ଉଦଳା ଅଭିମୁଖେ ଯାତ୍ରାଟା ଆରମ୍ଭ କରିବା। Let's see the beauty of nature. ତ ଗାଇଜ୍, ଏଟା ହେଉଛି ତିନିକୁଛିଆ ଜଙ୍ଗଲ ଏବଂ ଏଟା ବାଲେଶ୍ୱର ଜିଲ୍ଲାରେ ଯାଉଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ଏଇ ଯେ ବ୍ରିଜଟା ଆଗକୁ ଆସୁଛି, ଏଇଟା କୌଣସି ସାଧାରଣ ବ୍ରିଜ୍ ନୁହେଁ, କାରଣ ଆର ଏପଟ ପାଖ ହେଉଛି ବାଲେଶ୍ୱର ଆଉ ଆରପଟ ପାଖ ହେଉଛି ମୟୂରଭଞ୍ଜ ଜିଲ୍ଲାର। ତ ଦୁଇଟି ଜିଲ୍ଲା ମଧ୍ୟରେ ଏଟା ହେଉଛି ଗୋଟେ ବର୍ଡ଼ର। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଉଦଳା ଛକ ଏବଂ ଆଗର ଯେଉଁ ୟେଲୋ କଲର୍ ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଉଛି ଆମ କଲେଜ, ଲୁଇପା ମହାବିଦ୍ୟାଳୟ ଡିଗ୍ରୀ କଲେଜ ଏଟା। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟା ଭିତରେ କରିବା। ଏଟା ହେଉଛି ମାମୁଙ୍କ କ୍ୟାବିନ୍।
ରହିପାରିବିନି ଶାନ୍ତିରେ।
ଅଫିସରେ ବସିଥିଲି, ତ ବହୁତ ମିଟିଂ ଚାଲିଛି, ବୋର୍ ମୋର୍ ଲାଗିଲା। ତ ମୁଁ ଭାବିନି ଆପଣମାନଙ୍କୁ ଗୋଟେ ଜାଗା ଦେଖେଇଦେବି। ସେଟା ପୁରା ଆପଣ ଯଦି ଆସିବେ ଲୁଇପା ମହାବିଦ୍ୟାଳୟ ରାଢ଼, ତ ଆପଣ ଦେଖିପାରିବେ ନିଶ୍ଚିତ। କଲେଜ ଆଗରେ ପୁରା ଫ୍ରଣ୍ଟରେ ଗୋଟେ ଡ୍ୟାମ୍ ଅଛି। ଆଉ ଫାଷ୍ଟ ମୁଁ ଆପଣଙ୍କୁ ଭିଉସଟା ଦେଖେଇବି। ଦେଖନ୍ତୁ, ପୁରା ସାମ୍ନାରେ ଦେଖନ୍ତୁ କେମିତି ପାହାଡ଼, ପୁରା ସୁନସାନ। ଆସିବେ, କିଛି ନାହିଁ, ପୁରା ବିନ୍ଦାସ ବୁଲିବେ, ଦେଖିପାରୁଥିବେ। ସେ ବର୍ଷା ପାଗ, ତ ଏବେ ବର୍ଷା ହେଉଛି। ତ ବେଶୀ ସମୟ ଭାଇ ମୁଁ ଏଠି ରହିବା ପାଇଁ ଚାହୁଁନି, କାରଣ ପୁଣି ଏବେ ବର୍ଷା ଷ୍ଟାର୍ଟ ହେଲାଣି, ପକଉଛି ବର୍ଷା, ମୁହଁକୁ ଦେଖିପାରୁଥିବେ କି। ମେ ବି ଯଦି ଭାଇ ମୁଁ କହିତେ ଯିବି, ତ ମୁଁ ବି କହିତେ ଗଲେ ଏଠି ନୂଆ, କାରଣ +2 ମୁଁ ବି ଯେବେ କରୁଥିଲି ଏଠି ପଢ଼ୁଥିଲି ଆଉ ବାଲେଶ୍ୱରରେ ପଢ଼ୁଥିଲି। ତ ମୁଁ ଠିକ୍ସେ ଏତେ ଜାଗା ଜାଣେନି ଏଠିକାର। ତ ପ୍ଲାନ୍ ଅଛି ଏଠି ରହିବାର ଆଉ ଏ ଜାଗାକୁ ଜାଣିବାର। ତ ଦେଖାଯାଉ କେତେ ଦୂର ଏଇଟା ସକ୍ସେସ୍ ହେଇପାରୁଛି। ଆଉ ମୁଁ ଟିକେ ଆଗକୁ ଯାଉଛି ଆଉ ଭିଉସଟା ଦେଖିବା, ଯଦି ଆଗର ଭଲ ଭିଉସ୍ ମିଳିଲା। ତ ମୁଁ ସର୍ଚ୍ଚ କରୁଛି ଆଗର ଏବଂ ମୁଁ ବହୁତ ଦୂରକୁ ପଳେଇ ଆସିଲିଣି। ପୁରା ନିଛାଟିଆ ଜାଗାଟା କହିତେ ମାନେ କେହି ନାହାନ୍ତି ଏଠି। ଆଉ ଦେଖିପାରୁଥିବେ, ଡ୍ୟାମ୍ଟା ବହୁତ ଛୋଟ ଡ୍ୟାମ୍, କିନ୍ତୁ ପାହାଡ଼ ଯେ ପାଣି ଝରୁଛି, ବହୁତ ହାଇଟ୍ରେ ପାଣି ଅଛି। ପ୍ରାୟ ଆପଣଙ୍କୁ ଠିକ୍ସେ ଜଣାପଡ଼ୁଥିବ, ଆଶା କରୁଛି ଯେ ଆପଣ ଜାଣିପାରୁଥିବେ, ବହୁତ ପାଣି ଅଛି ଏଠି। ଏଇଟା ଆପଣମାନଙ୍କୁ ଯେ କହୁଥିଲି ପାହାଡ଼ଟା, ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କୁ ଦେଖେଇ ଦେଉଛି। କେମିତି ଲାଗୁଛି ଆପଣ କମେଣ୍ଟ କରନ୍ତୁ। ପାହାଡ଼ଟା ବହୁତ ହାଇଟ୍ ଅଛି। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି ଠିକ୍ସେ। ତ ଆଗରେ ଦେଖିପାରୁଥିବେ, କହିବାକୁ ଗଲେ ସାଇଡ଼୍ରେ ହେଉଛି ଗୋଟେ ଗାଁ ଅଛି, ଛୋଟ ଗାଁଟେ। ଦେଖିପାରୁଥିବେ, ଗାଁରେ ଯେମିତି ଗାଈ ଆଣନ୍ତି, ବଳଦ ଆଣନ୍ତି, ଏଠି ସେମିତି ପୁରା ଡିଟୋ। ଆକ୍ଚୁଆଲି କହିତେ ଗଲେ ଏଟା ବି ଗୋଟେ ଗାଁ। କେପଟ ସାଇଡ଼୍ ହେମି ଆଉ।
ମଉସା, ସେପଟର କିଛି ଗାଁ ଅଛି ଆଗକୁ? ହଉ, କେତେ ଦୂର ଯାଇ ହେବ, ଦେଖେଇ ହେବ ଟିକେ ଭିଡ଼ିଓ ଠିକ୍ ସେ ଯାଇ ହେବ ଟିକେ ଆଗକୁ କିଛି?
ଯାଇ ହବ, ଢେର ବାଟ ଯାଇ ହବ, ଅନେକ ବାଟ ଯାଇ ହବ।
ଆଚ୍ଛା, କିଛି ପ୍ରୋବ୍ଲେମ୍ ହେବନି ତ?
ନା ନା, ପ୍ରୋବ୍ଲେମ୍ ନାହିଁ।
ତ ଭାଇ, ଫାଷ୍ଟ ସେଫ୍ଟି, ତାପରେ କହିତେ ଗଲେ ଭିଡ଼ିଓ, କାରଣ ସେଫ୍ଟି ଯଦି ନ ହେବ ତ ଭିଡ଼ିଓ ବନେଇବା ବହୁତ କଷ୍ଟ। ସେଇ ପାଇଁ ମୁଁ ପଚାରିଦେଲି ଫାଷ୍ଟ ଜାଗା ଭଲ ନା ନାହିଁ, ଡେଞ୍ଜରିୟସ୍ କି ବେଶୀ। ଓ ଭାଇ, ଜଷ୍ଟ ଲୁକିଂ the place, ମୋତେ ଲାଗୁଛି ଯେମିତି ଆମାଜନ ଜଙ୍ଗଲ ଭିତରକୁ ପଶି ଆସିଛି। ଗାଈ, ଯଦି ବର୍ଷା ହେଇନଥାନ୍ତା ତାହେଲେ ମୁଁ ଆପଣଙ୍କୁ ସିଓର ମୁଁ ଉପରକୁ ଯାଇଥାନ୍ତି କି ଯେତିକି ଯେତେ ଦୂର ମୋ ଦ୍ୱାରା ସମ୍ଭବ ହେଇଥାନ୍ତା ମୁଁ ଉପରକୁ ଯାଇଥାନ୍ତି, ଆପଣମାନଙ୍କୁ ପୁରା ଭିଉସଟା ଅଲଗା ପ୍ରକାର ଦେଖେଇଥାନ୍ତି, ବହୁତ ଭଲ ଲାଗିଥାନ୍ତା ପ୍ରାୟ। କିନ୍ତୁ କ'ଣ କରିବି, ବର୍ଷା ତ ହେଉଛି, ତ ସେଇ ପାଇଁ ମୁଁ ଡରରେ ଯାଉନି ଉପରକୁ, କାରଣ ପଥର ଗୁଡ଼ା ଖସରା ଥିବ, ପଡ଼ିବାର ବହୁତ ଚାନ୍ସେସ୍ ଅଛି, ଆଉ ଏତେ ରିସ୍କ ନେବାଟା ଭଲ ନୁହେଁ। ତ ଏଇ ଦେଖିପାରୁଥିବେ, ଏଇଟା ଯେ ଲାଗୁଛି ପୁରା ଏମିତି ହରର ଫିଲ୍ମ ସୁଟିଂ ହେଲା ଭଳିଆ। ଦେଖନ୍ତୁ this place. Actually ଦେଖନ୍ତୁ, ଏଇଟା ଯେ ଏଇ ଡ୍ୟାମ୍ଟା ଯେ ହେଇଛି, ଏଇଟା ବନା ହେବାର ମେନ୍ କାରଣ ହେଉଛି କି ଧରିନିଅନ୍ତୁ ପାହାଡ଼ରୁ ସିଧା ପାଣି ଖସିଲା ତ ଗାଁକୁ ମାଡ଼ିଯିବ, ତ ସେଇ ପାଇଁ ଏଇ ଯେ ପ୍ରୋସେସଟା କରାହେଇଛି, it's looking good and thinking good. ତ ଗାଇଜ୍, ମୋତେ ଯାଇତେ ହେବ, କାରଣ ବହୁତ ଟାଇମ୍ ହେଲାଣି, ଏଯାଏଁ ମୁଁ ଖାଇନାହିଁ। ମାମୁଁ କଲ୍ କଲେଣି, ବାରମ୍ବାର କଲ୍ କରୁଛନ୍ତି, ତ ସେଇ ପାଇଁ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ସ୍ମଲ୍ ଭ୍ୟୁଜ୍ ଦେଖାଇ ଦେଉଛି। ଦେଖନ୍ତୁ, ଆଗକୁ ବି ସେମିତି ଅଛି, ପୁରା ସେମ୍ ସିଚୁଏସନ୍। ଦେଖିପାରୁଥିବେ ପୁରା ପକ୍କାରେ କେମିତି ବନା ହେଇଛି। ଦେଖିପାରୁଥିବେ ଗାଁର ଲୋକମାନେ ଆସୁଛନ୍ତି କେମିତି କାମ କରି। ଆଗକୁ ଗାଁ ଅଛି କେତେ ଦୂର? ଆପଣଙ୍କ ଘର ଏଇଠି? ଆଚ୍ଛା, କେତେ ଦୂର ତଥାପି ହବ?
ଏଇ ରାସ୍ତା ହବ ନାହିଁ ସେ ଗୋଟେ।
ଏଇଟା ଗାଁ।
ଆଚ୍ଛା, ହଉ, ମୁଁ ନେଇ ଚାଲନ୍ତୁ ଦେଖିବା।
କ'ଣ ପାଇଁ ଏଇଟା କରୁଛ?
ଏଟା ଆମେ କରୁଛେ, ମୁଁ ଯେ ଭିଡ଼ିଓ କରୁଛି, ଏଟା ମୋ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ବି ଲୋକ ଦେଖୁଥିବେ, ମୋତେ ବି ଦେଖୁଛନ୍ତି।
ଆମେ ଯୋଉ ବାଦରଖାନିଆ ବାଛି ବାଛି ଗାଇଲେ ଆମକୁ ପୁରା ଲୋକ ଦେଖୁଛନ୍ତି।
ଆପଣଙ୍କୁ ଭଲ ଲାଗୁଛି ନା ଲୋକ ଆପଣମାନଙ୍କୁ ଦେଖିବେ?
ଏ ଭଲ ଲାଗୁଛି, ଆମେ ବିଲ ବାଛି ବାଛି ଆଇଲେ।
ସହରରେ ଯେଉଁମାନେ ରହୁଛନ୍ତି ସେମାନେ ପାଣି ପାଖରୁ ସବୁ କିଛି ପଇସା ଦେଇ କିଣୁଛନ୍ତି।
କିଣୁଛନ୍ତି।
ଗାଁର ଆପଣଙ୍କୁ କେମିତି ଲାଗୁଛି? ଗାଁରେ ଜନ୍ମ ହେଇଛନ୍ତି ଭଲ ଲାଗୁଛି ନା ଆପଣ ସହରରେ ଥିଲେ ଭଲ ଲାଗିଥାନ୍ତା?
ଗାଁର।
ତ ଗାଇଜ, ଦେଖିପାରୁଥିବେ ବହୁତ ହାର୍ଡ଼ ୱାର୍କ କରୁଛନ୍ତି ସେମାନେ। ଏବେ ଆସିଲେ ବିଲରୁ ଜଷ୍ଟ, ତ ସେମାନେ ମୋତେ ନେଇକି ଯାଉଛନ୍ତି, ଦେଖେଇବେ କେଇଠି ଗାଁର ଘର। ଆଉ ଦେଖିପାରୁଥିବେ ହୋଲ୍ ଷ୍ଟାଫ୍ ସେମାନଙ୍କ ସାଙ୍ଗରେ ଚାଲିଛନ୍ତି।
କାହିଁ କାମ ଆଇଲେ ଗୋଟେ।
ଆପଣ କେବେ ଆଇଛନ୍ତି?
ମୁଁ ଆସିଥିଲି ଆକ୍ଚୁଆଲି +2ର ମୋର କମ୍ପ୍ଲିଟ୍ ହେଇଗଲା ସାଇନ୍ସ, ତ ମୁଁ ସାର୍ଟିଫିକେଟ୍ ନେବାକୁ ଆସିଥିଲି। ଆଉ ଭାବିଲି ମୁଁ ବ୍ଲକ୍ କରେ ତ ଏପଟକୁ ଭାବିଲି ଟିକେ ଆସିବି, ଆପଣମାନଙ୍କ ସାଙ୍ଗରେ ଦେଖା କରି। ମୁଁ ଜାଣିନଥିଲି ଆପଣମାନେ ହଠାତ୍ ଦେଖା ହେବେ ବୋଲି, ତ ଭାବିଲି ଯଦି ଗାଁ ଏଇଠି ଥିବ ତ ପଚାରି ପଚାରି ଆସିଲି। ଆଉ ବେଶୀ ଲୋକ ନଥିଲେ, ତ ଆପଣମାନେ ମିଳିଗଲେ। ମୁଁ ଏଇଠୁ ଫେରିକି ପଳେଇଥାନ୍ତି ଦେଖାଉଥିଲି, ତ ଆପଣମାନେ ଦେଖାହେଲେ ଯେ ମୁଁ ଭାବିଲି ଆଗକୁ ଟିକେ ଯିବା, ଦେଖିବା କେମିତି ଗାଁଟା। ଜଳସେଚନ କରାହେଇଛି, ଆପଣଙ୍କୁ ଭଲ ଲାଗୁଛି ନା ଏଇଟା?
ନା।
ଭଲ ଲାଗୁନି? କାହିଁକି?
କାହିଁକି ଭଲ ଲାଗୁନି ନା, ଏଇ ପାହାଡ଼ ପାଣି ଆସୁଛୁ, ଏଇ ରାଇଜ ଗୋରୁ କୁକୁର ମୁକୁର ମାନେ ସବୁ କାଦ ପାଣି ଆସୁଛୁ, ପଡୁଛନ୍ତି, ଭାସୁଛନ୍ତି, ତଳେ ଲାଗିଛନ୍ତି, ପଚା ବାସୁଛି। ଆଉ ସେଇଥିପାଇଁ କେନାଲ ପାଣି ବୁଢ଼ା ମୁଢ଼ା ଲୋକ ପାଣିରେ ପଡ଼ିକି।
ନା, ମେନ୍ କଥା ହେଉଛି ଆପଣ ଯେ କହୁଛନ୍ତି ଏଇଟା ଖରାପ, ଏଇଟା ଖରାପ ନୁହେଁ। ଆକ୍ଚୁଆଲି କହିତେ ଗଲେ ସରକାର ଏମିତି ଯୋଜନା କରିଛି, କାରଣ ଦେଖନ୍ତୁ ଆପଣ ଯଦି ଏବେ ଘର କରିଛନ୍ତି ତ ଏଇଟା ଯଦି ନ କରାହବ ତ ପାହାଡ଼ରୁ
ନା ନା, ଏଇଟା କଲେ ସୁବିଧା, ସୁବିଧା ମାନେ ପିଇବା କି ଗାଧେଇବା ସେଇଟା ଟିକେ ଅସୁବିଧା।
ପାଣି ଆଚ୍ଛା, ଗାଧା ଗୁଧି ଆପଣ ଟ୍ୟୁବୱେଲ୍ ନାହିଁ ଏଠି?
ହଁ, ଅଛି।
ଅଛି।
ଟ୍ୟୁବୱେଲ୍ ଅଛି।
ଆଚ୍ଛା, ତାହେଲେ ବହୁତ ବଢ଼ିଆ ଆପଣଙ୍କ ସୁବିଧା ଅଛି ଆଉ କ'ଣ।
ଟ୍ୟୁବୱେଲ୍, ପୋଖରୀ। ହଁ, ନା ନା, ଅଛି।
ଆମର ଏଇ ସେଲ।
ସେଲ, ଏଇ ପାଇପ୍।
ଇଲେକ୍ଟ୍ରିକ୍ ଅଛି ଆପଣଙ୍କର? ତାହେଲେ ବହୁତ ବଢ଼ିଆ, ଆପଣ ତ ଢେର ଡେଭଲପ୍ ଅଛନ୍ତି।
ନା, ଅଛି ଅଛି।
ଆଉ କ'ଣ ଆକ୍ଚୁଆଲି ଏଇ ଡ୍ୟାମ୍ଟା କରିବାର କାରଣ ହେଉଛି, ଏଇ ଡ୍ୟାମ୍ଟା କଲା ପରେ ଆପଣ ଦେଖନ୍ତୁ ହଠାତ୍ ପାଣି ଦେବେ।
ସୁବିଧା ଅଛି।
ଏଇଟା ଡ୍ୟାମ୍ଟା କରାହେଇନଥାନ୍ତା ତ ଆପଣ ଏଇ ରାସ୍ତା କରିପାରିନଥାନ୍ତେ, ଧୋଇ ଯାଇଥାନ୍ତା ରାସ୍ତା। ଆଉ ଦୁଇର
ପରିବାର ଚାଷ କି ଧାନ ଚାଷର ସବୁଠୁ ଉପଯୁକ୍ତ ହଉଛି ନା, ସବୁ ହଉଛି।
ବହୁତ ବଢ଼ିଆ ହଉଥିବ।
ପାଣିଟା ଭଲ ହେଲା, କିଛି ସୁବିଧା ନାହିଁ।
ମୁଁ କହୁଛି ଏଇ ବର୍ଷାରେ ଯେ ଏଇ ଯୋଉ ରାଇଟ ଅପରିଷ୍କାର ଟିକେ ଆସୁଛୁ, ସେଇଟା କଥା କହିନି, ନହେଲେ ଆଉ କିଛି ନାହିଁ। ଡ୍ୟାମ୍ ପାଣି ଆଉ।
ଆଉ ଆପଣ ଯେତେବେଳେ ଚାହିଁବେ ପାଣି ପାଇପାରିଲେ। ଆଉ ସେମିତି ଯଦି ଡ୍ୟାମ୍ ନ ହେଇଥାନ୍ତା, ପାଣି ଗୋଟେ ସାଇଡ୍ ଦେଇ ବାହାରିଥାନ୍ତା।
ସୁବିଧା। ନା, ନା, ପାଇନଥାନ୍ତା।
ନହେଲେ ବେଶୀ ବର୍ଷା ହେଇଥିଲେ ପାହାଡ଼ରୁ ପାଣି ଝରିକିନା ଆପଣଙ୍କ ଘର ଦ୍ୱାର ରହିନଥାନ୍ତା।
ରହିନଥାନ୍ତା, ହଁ ନା।
ତ ସେଇ ପାଇଁ ଏଟା ଗୋଟେ ବହୁତ ବଢ଼ିଆ ଥିଙ୍କିଂରେ କରାହେଇଛି।
ଭଲ ହେଇଛି, ଭଲ ହେଇଛି, କିଛି ଅସୁବିଧା ନାହିଁ।
ଆପଣମାନଙ୍କ ପାଇଁ ସରକାର ସବୁବେଳେ ଦେଖିପାରୁଥିବେ କେମିତି ସାହାଯ୍ୟ କରୁଛି।
ସହଯୋଗ କରୁଛି ଆଉ ସହଯୋଗ କରୁଛୁ, କାହିଁକି ମାନି ମାନେ ବେମାନ ହବା କାହିଁକି? ପାହାଡ଼ ଏରିଆ, ପାଣି ଜାଗା।
କାହିଁକିନା ଲୋକମାନଙ୍କ ଟିକେ ଏକ୍ସପିରିଏନ୍ସ ହଉ, ଦେଖନ୍ତୁ ଲୋକମାନେ ଆପଣ କିଭଳିଆ ଅବସ୍ଥାରେ ଅଛନ୍ତି।
ଦେଖେଇବ। ଅଛନ୍ତି।
ସମସ୍ତଙ୍କର କିଛି ନା କିଛି ଅବସ୍ଥା ଖରାପ ତ କିଛି ଅଭାବ ଅଛି।
ଅଭାବ ଥାଏ ନା ଆଉ। ହଁ, ଅଛି।
ବାସ୍, ସେ ଲୋକମାନେ ସହରରେ ରହିଲେ ବି ମଧ୍ୟ କିଛି ନା କିଛି ଆପଣମାନଙ୍କର ଅଭାବ ଥିବ।
ଅଭାବ ରହିଛି।
ସେ ଯେତେ ବଡ଼ ଧନୀ ହଉନା କାହିଁକି। ଏଇଟା ଗୋଟେ ଆରପଟକୁ ଯିବା ପାଇଁ କରାହେଇଛି ନା ବାଉଁଶର?
ହଁ, ଏଇ ଛେଳି ମେଳି ଯାଆନ୍ତି।
ଆଚ୍ଛା, ଉପରକୁ ଯାଆନ୍ତି। ଆଚ୍ଛା, ଆଉ କେବେ ଦେଖିବା ଆସିବା, ଉପରକୁ ଯିବା।
ଏଇ ମକର କାଟି ଆସିବ, ଏଇଠି ମାନେ ପତାକା ରଖା ହେଇଛି, ଏଇଠି ଠାକୁର ଅଛନ୍ତି, ମେଳା ହୁଏ। ଆରପାରରେ ଅଛି, ସେପଟେ ଏପଟ।
ଯାହା ହଉ, ଏତିକି ଖୁସି ନାଗିଲା ଆପଣମାନେ ଆପଣ ସଂସ୍କୃତି ବି ବଞ୍ଚେଇକି ରଖିଛନ୍ତି ଏତେ ଯାଏ।
ଦେଖି ସେଇ ସେପଟ ରାସ୍ତା ଆଉ ମନ୍ଦିର ଅଛି। ବାବା ମାନେ ହଁ, ପୁରା ପୁରା ଉପରେ ପତାକା ଟାଙ୍ଗିଥିବେ, ଠାକୁର ଅଛନ୍ତି ସେଠି।
ଆଚ୍ଛା, ଉପରକୁ ଯାଆନ୍ତି, ପାହାଡ଼ ଉପରକୁ ଯାଆନ୍ତି?
ବାବାଜୀ ମାନେ ରହିଛନ୍ତି ତଳେ, ସେପଟେ ସେପଟେ ବୁଲିକି ଗଲେ ଯାଇକି, ଏପଟେ ଖାଲି ଉଠିକି ଯାଆନ୍ତି।
ଏଇଟାକୁ କେତେ ବାଟ ରହିବ ଏଇଠୁ ସେଠିକି ଯିବା ପାଇଁ ତମ ଗାଁକୁ?
ଏଇଟା ଏଇ ଉଲିଗଲେ ଆମ ଘର କାମ କେଠି ପୋଖରୀ କାମ, ଏଇ ଧନ୍ଦା ଆମେ କରି। ଆଉ ତ ଆମର ଚାକିରି ନା ବାକିରି ନା ଟଙ୍କା ନା ପଇସା
ନା, ଯେମାନଙ୍କର ଯେତେ ଆୟ ସେତେ ବ୍ୟୟ କୁହନ୍ତି। ଆପଣ 600 ଟଙ୍କା ରୋଜଗାର କଲେ ବି 300 ଟଙ୍କା ଖର୍ଚ୍ଚ ହେଇକି ଯାହା ହେଲେ ବି ଆପଣ ସୁଖରେ ଅଛନ୍ତି। ଆପଣ ଭାବନ୍ତୁନି ଭଗବାନ ଆପଣଙ୍କୁ ମାନେ କଷ୍ଟ। କଲେଜରୁ 3 କିଲୋମିଟର ବୋଧେ ଆସିଗଲାଣି।
ହେଇଥିବ।
ହଁ, ବେଶୀ ହବ। କଣ୍ଟିନ୍ୟୁଅସଲି ମୁଁ ଚାଲିଛି।
ଚାଲିଛି ଆଉ।
କେଉଁଠୁ ନେବେ ଆଗରୁ ଆଉ କେତେ ଦୂର ଏଇଠୁ?
କାଦ ମାଦ ହେଇଗଲା ଚପଲ ମପଲ।
ହଁ, ସେମିତି ଚଳିବ। କିଛିଟା ପାଇବାକୁ ହେଲେ କିଛିଟା ହରେଇତେ ହବ।
ସାର୍ଟ
ସେମିତି ନା, ସାର୍ଟ ନୁହେଁ, ଏମିତି କହିଦେବ ମାନେ ତ ଲୋକମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚୁ କି ଦେଖନ୍ତୁ କେମିତି ସମସ୍ତଙ୍କ ସିଚୁଏସନ୍, ସମସ୍ତଙ୍କର ସମାନ ଅବସ୍ଥା ନୁହେଁ। ଆଉ ଦେଖନ୍ତୁ କେମିତି ମାନେ ଗାଁର କେମିତି ଖୁସିରେ ଅଛନ୍ତି, କିନ୍ତୁ କାମ କରିକି ଆସୁଛନ୍ତି, ବହୁତ ଥକିଛନ୍ତି, ତଥାପି ବହୁତ ଧନ୍ୟବାଦ କି ମୋ ସାଙ୍ଗର ଏତେ ସମୟ ବିତେଇଲେ। ଆଉ ଦେଖିପାରୁଥିବେ କେମିତି ଷ୍ଟାଫ୍ ସବୁ ପଛରେ ଚାଲିଛନ୍ତି।
ରାସ୍ତା ଚାଲି ବିତେଇ ଦେଲେ ଆଉ ସରକ ବିତେଇ ପାରିଥାନ୍ତେ ନା ଯାଇକି ଗାଁକୁ।
ନା, ଆମ ଗାଁକୁ ଯିଏ ଆସନ୍ତି ଆମ ସେଇରା ସବୁ ମାନେ ଛାଡ଼ିକି ଯାଇତେ ବାହାରନ୍ତିନି ତ ତମ ଗାଁ ଲୋକ ବାକ
ବସା ଉଠା ମାନେ ସବୁଠୁ।
ଯେ ଏମିତି ଓଡ଼ିଆ ଫିଲ୍ମରେ ଥିଲା, ତମ ଗାଁକୁ ଥରେ ଯିଏ ଆସିଛି, ସେମିତି କହୁଛନ୍ତି।
ଏଇ ଯୋଉ କଇଁ।
ଆମ ଗାଁ ସବୁ ମିଶି ଯାଆନ୍ତି, ଆମ ଶ୍ରମିକ ସାଥିରେ ଆମେ ମିଶି ଯାଆନ୍ତି।
କଇଁ କଇଁ ସିଦ୍ଧାନ୍ତ ଆଉ ସେଇ।
ଯାହାକୁ ଯେ ପାଞ୍ଚ ପରବନ୍ଧ।
ଏଇଠୁ ଯିବେ?
ହଁ, ଏଇଠି ତଳୁ।
ତ ଏଇଠୁ ସେମାନେ ପଳେଇବେ। ତ ସେମାନଙ୍କୁ ବହୁତ ଧନ୍ୟବାଦ କହିମି, କାହିଁକିନା ଏତେ ବାଟ ମୋତେ ଆଣିଲେ ଆଉ ଦେଖେଇଲେ। ହଉ ହଉ, ଯାଆନ୍ତୁ ଆପଣ।
ଆଉ ସେପଟକୁ ଦେଖାଯାଉଛି ନା, ସିଆଡ଼େ ଗାଁରେ ବଡ଼ ଗାଁ ଅଛି।
ଆଚ୍ଛା, ଏଇଠୁ ଆପଣଙ୍କ ଘର କେତେ ଦୂର?
ଏଇଟା ଆମ ଘର। ଏଇ ହାଇ ଦେଖାଯାଉଛି, ହାଇ ଘରଟା।
ଆଚ୍ଛା, ହଁ, ସେଇଠୁ। ଆଚ୍ଛା।
ଆମ ବଡ଼ ଗାଁଟା।
ସେଇଟା ପିଚୁ ଉଡ଼ି ଯାଇଛି ଅଫିସ, ପଞ୍ଚାୟତ ଅଫିସ।
ଆଚ୍ଛା, ସେପଟେ ରାସ୍ତା ନାହିଁ କି? ଆପଣ ଏବାଟେ ଏତେ ବୁଲି ବୁଲି ଆସୁଛନ୍ତି ନା ଏଇଟା ସବୁଠୁ ସର୍ଟକଟ୍ ରାସ୍ତା, ସବୁଠୁ କମ୍ ବାଟ?
ସର୍ଟ ଘର କଣ ଯିବ।
ହଉ, ଆପଣ ଯାଆନ୍ତୁ, ମୁଁ ଯାଉଛି। ତ ଗାଇଜ୍, ବହୁତ ମଜା ଲାଗିଲା, କାରଣ ଗାଁ ଲୋକଙ୍କ ସାଙ୍ଗରେ ମିଶିଲି ଆଉ ବହୁତ ମଜା ଲାଗିଲା, କାରଣ ସେମାନେ ଆଦିବାସୀ, ଯେମିତି ଆଦିବାସୀ ସମ୍ପ୍ରଦାୟର ଲୋକ, ତ ବହୁତ କଷ୍ଟ କରିକି ସେମାନେ ତାଙ୍କ ପରିବାର ପୋଷୁଛନ୍ତି। ଆଉ ମୁଁ ବିଶ୍ୱାସ କରିନଥିଲି ଆଜିର ବ୍ଲଗ୍ଟା ଏତେ ଇଣ୍ଟରେଷ୍ଟିଂ ହେବ ବୋଲି। ଆଉ ଏବେ ଫେରିଯିବାର ବେଳ, ତ ମୁଁ ଏବେ ଯାଉଛି, ପୁଣି କଲେଜକୁ ଯିବି। ଖିଆଖୁଇ ହେଇନି, ଖିଆଖୁଇ କରିବା। ଆଉ ଦେଖନ୍ତୁ, ବହୁତ ଦୂରକୁ ପଳେଇ ଆସିଛି। ପାଖାପାଖି କହିବି ଯଦି 3ରୁ 4 କିଲୋମିଟର କି 5 କିଲୋମିଟର ଏବଂ ମୁଁ ରାସ୍ତା ଆଜି ଚାଲିକି ଆସିଛି ଡ୍ୟାମ୍ ପାଖରୁ। କହିବି ଏମିତି ଆପଣଙ୍କୁ ଭିଡ଼ିଓ ଦରକାର କି ଭାଇ ତୁମର ଏଟା ସର୍ଟ ହେଉଛି, ସେଟା ସର୍ଟ ହେଉଛି, ଏଟା କର, ସେଟା କର, ତ ଗାଇଜ୍ କମେଣ୍ଟ କରନ୍ତୁ, ବେଫିକର ରୁହନ୍ତୁ, କମେଣ୍ଟ କରନ୍ତୁ। ଆଉ ଦେଖିପାରୁଥିବେ, ହିନ୍ଦୀରୁ ମୁଁ ଓଡ଼ିଆକୁ ଆସିଲି, କାରଣ ମଦର ଲାଙ୍ଗୁଏଜ୍ ଏକର ଓଡ଼ିଆ ଏବଂ ଲୋକମାନେ କମେଣ୍ଟ କଲେ କି ଓଡ଼ିଆରେ ବ୍ଲଗ୍ ଦରକାର, ତ ସେଇ ପାଇଁ ମୁଁ ଓଡ଼ିଆରେ ବ୍ଲଗ୍ କଲି। ଆଉ ଏପଟକୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆସିଲା ପରେ, ଆମ କଲେଜଟା ବି କହିତେ ଗଲେ ମୟୂରଭଞ୍ଜରେ ଯାଉଛୁ, ତ ଏପଟକୁ ଆସିଲା ପରେ ଏମିତି ଥିଙ୍କିଙ୍ଗ ହେଉଛୁ କି ଭାଇ, ଛାଡ଼ିକି ଏଠୁ ଯିବାନି ଯେତେ ଯାହା କର। ଆଉ ଏତେ ବାଟ ଚାଲିଲା ପରେ ମୋ ମୁହଁ ଦେଖିପାରୁଥିବେ କେମିତି ଝାଳ ହେଇଛି ଗୋଟା। ତ ଯେ ରାସ୍ତାରୁ ଯେ ଗରମଟା ବାହାରୁଛି, ତ ଟିକେ ଏମିତି ଝାଳ ମାଳ ହେଉଛି। ତ ଏତେ ବାଟ ଚାଲିଲିଣି, ଟିକେ ଧଇଁ ସଇଁ ହେଉଛି। ତ ଗାଇଜ୍, ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ।